ପୂର୍ବତଟ ରେଳବାଇ ବିଭାଜନକୁ ବିରୋଧ। ଭୁବନେଶ୍ୱର ପୂର୍ବତଟ ରେଳବାଇର ମୁଖ୍ୟ ଦପ୍ତର ଆଗରେ ବିଜେଡିର ବିକ୍ଷୋଭ। ବିଜୁ ଜନତା ଦଳର ଯୁବ ଛାତ୍ର ସଂଗଠନ ପକ୍ଷରୁ ବିଭାଜନକୁ ବିରୋଧ କରି ବିକ୍ଷୋଭ କରାଯାଉଛି। ବିଧାୟକ ସଞ୍ଜୟ ଦାସ ବର୍ମା ମଧ୍ୟ ବିକ୍ଷୋଭରେ ସାମିଲ ହୋଇଛନ୍ତି। ତେବେ ପୂର୍ବତଟ ରେଳବାଇ ମୁଖ୍ୟାଳୟ ଆଜି କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନାଙ୍କ କାର୍ଯ୍ୟକ୍ରମ ରହିଥିଲା। କାର୍ଯ୍ୟକ୍ରମ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଗୋ ବ୍ୟାକ୍ ବୋଲି ନାରାବାଜି ଦେଇଥିଲା ବିଜେଡି। ୱାଲ୍ଟେୟାର ଡିଭିଜନକୁ ଆନ୍ଧ୍ରପ୍ରଦେଶରେ ମିଶାଇବା ନିଷ୍ପତ୍ତିର କେନ୍ଦ୍ର ପୁନର୍ବିଚାର କରିବାକୁ ଦାବି କରିଛି ବିଜେଡି। ଏହି ନିଷ୍ପତ୍ତିକୁ ଶୀଘ୍ର ପ୍ରତ୍ୟାହାର କରାନଗଲେ ଆଗକୁ ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ୱାଲ୍ଟେୟାର ଡିଭିଜନ ସାଉଥ କୋଷ୍ଟ ରେଲୱେର ବିଜୟୱାଡ଼ା ଡିଭିଜନରେ ରହିବ। ପୂର୍ବତଟ ରେଳବାଇ ପ୍ରତିବର୍ଷ 20,000 କୋଟି ଟଙ୍କାର ରାଜସ୍ୱ ଦେଉଛି। କେନ୍ଦ୍ରର ନିଷ୍ପତ୍ତି ପରେ ଉଭୟ ପୂର୍ବତଟ ରେଳବାଇ ଏବଂ ଓଡ଼ିଶାର ଅଧିକ କ୍ଷତିର ସମ୍ଭାବନା ରହିଛି।
ଓଡ଼ିଶା ମାଟିରେ କେଉଁ ବାର୍ତ୍ତା ଦେବାକୁ ଆସିଛନ୍ତି? ପୂର୍ବତଟ ରେଳବାଇକୁ ବିଭାଜନ କରି, ଓଡ଼ିଶାର ସ୍ୱାଭିମାନକୁ କୁଠାରଘାତ କରି ଆଜି କେନ୍ଦ୍ରମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶା ମାଟିରେ ଓହ୍ଲେଇଛନ୍ତି, ତାଙ୍କୁ ଆମେ ବିରୋଧ କରୁଛୁ। ପୂର୍ବତଟ ରେଳବାଇ ଗୋଟେ ଲମ୍ବା ଲଢ଼େଇ ସଂଗ୍ରାମ ପରେ ଆମେ ପାଇଥିଲୁ, କିନ୍ତୁ କେନ୍ଦ୍ର ସରକାରଙ୍କର ଏଭଳି ଓଡ଼ିଶା ବିରୋଧୀ ଆଭିମୁଖ୍ୟକୁ ଆମେ ବିରୋଧ କରୁଛୁ।
4.5 କୋଟି ଓଡ଼ିଆବାସୀଙ୍କର ସ୍ୱାର୍ଥ ପୂର୍ବତଟ ରେଳବାଇ ଯେଉଁ ଦୀର୍ଘ ଦିନର ଲଢ଼େଇ ସଂଗ୍ରାମ ସଂଘର୍ଷ ଭିତରୁ ଆଜି ପୂର୍ବତଟ ରେଳବାଇ ଗଠିତ ହୋଇଥିଲା, ତାକୁ ଯେଉଁଭଳି ଖଣ୍ଡ ବିଖଣ୍ଡିତ କରି ଓଡ଼ିଶାର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିଦେବାର ବିଜେପି କେନ୍ଦ୍ର ନେତୃତ୍ୱାଧୀନ ବିଜେପି ସରକାର ଯେଉଁ ଷଡ଼ଯନ୍ତ୍ର ଆରମ୍ଭ କରିଛି, ତା ବିରୁଦ୍ଧରେ ଏ ଯୁବକ ଛାତ୍ରମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଲଢ଼େଇ କରୁଛନ୍ତି ଏବଂ ଆଜି ସଂକଳ୍ପ ନେଇଛୁ ଯେ ଓଡ଼ିଶା ମାଟିରେ କୌଣସି କେନ୍ଦ୍ରମନ୍ତ୍ରୀଙ୍କୁ ଆଜି ଆଉ ଓହ୍ଲାଇ ଦେବୁ ନାହିଁ।
କେନ୍ଦ୍ର ସରକାର ଆମର ଯେଉଁ ବହୁ ଦୀର୍ଘ ବର୍ଷର ଲଢ଼େଇ ପରେ ପୂର୍ବତଟ ରେଲୱେ ଆମେ ପାଇଥିଲୁ, ବର୍ତ୍ତମାନ କ'ଣ ପାଇଁ ଏଇ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର, ଯିଏ ଓଡ଼ିଶାକୁ ପୂର୍ବୋଦୟରୁ ସୂର୍ଯ୍ୟ ଉଦୟ ହେବ ବୋଲି କହୁଛି, ପୂର୍ବୋଦୟରୁ ଉଦୟ ହେଲେ ସବୁ କି ବିକାଶର ଉଦୟ ହେବ, ସିଏ ବର୍ତ୍ତମାନ ଆମ ପୂର୍ବତଟ ରେଲୱେକୁ ଖଣ୍ଡ ବିଖଣ୍ଡିତ କରି ଯେଉଁଠୁ ଆମେ ଅଧିକା ଉପାର୍ଜନ କରୁଥାଉ ପୂର୍ବତଟ ରେଲୱେ, ସେଟାକୁ ବର୍ତ୍ତମାନ ବିଶାଖାପଟ୍ଟନମ ନେଇଯାଇଛନ୍ତି।